ପ୍ରମୋଦ କୁମାର ସାମଲ, ପୂର୍ବତନ ସରପଞ୍ଚ, ମଧୁସୂଦନପୁର ଗ୍ରାମ ପଞ୍ଚାୟତ, ବରୀ ବ୍ଲକ, ଜିଲ୍ଲା ଯାଜପୁର।
ଆଜି ଯେଉଁ ଆପଣ ଖରସ୍ରୋତା ନଦୀକି ଯେଉଁ ବ୍ରିଜ୍ କରିବା ପାଇଁ ଯେଉଁ ଅନୁଧ୍ୟାନ ଦଳ ଆସିଥିଲେ, ସେ ବିଷୟରେ କ'ଣ କହିପାରିବେ? କିଏ କିଏ ଆସିଥିଲେ?
ହେଲା ବ୍ରିଜ୍ ନୁହଁ, ବ୍ୟାରେଜ କମ୍ ବ୍ରିଜ୍। ଜଳ ସମ୍ପଦ ବିଭାଗର EIC ଆସିଥିଲେ, engineer in chief, chief engineer ଆସିଥିଲେ, ବିଭିନ୍ନ ଅଫିସର ତାଙ୍କର ସେଚ ଭବନରୁ ଆସିଥିଲେ ସବୁ। ଏବଂ ଆଜି ସେମାନେ ତନ୍ନ ତନ୍ନ କରି ତର୍ଜମା କଲେ ଏବଂ ମଧ୍ୟ ତଦନ୍ତ କଲେ, ଦେଖିଲେ କେଉଁଠି ହେଲେ ଲୋକ ଆଳି, ବରୀ, ବିଞ୍ଝାରପୁର ବା ପଟ୍ଟାମୁଣ୍ଡେଇ ତିନିଟା ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କର ବହୁତ ଉପକାର ହେବ। ଜଳସେଚନ ପ୍ରକ୍ରିୟା ମଧ୍ୟ ସେଠି କାର୍ଯ୍ୟକାରୀ ହେବ। ଏବଂ ମୁଁ ଏଟାକୁ 1994 ମସିହା ଠାରୁ ପ୍ରୟାସ ଜାରି ରଖିଥିଲି। ଯାହା ହଉ, ଏବେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାରରେ ସେଟା ସଫଳ ହେବା ପାଇଁ ଯାଉଛି ଏବଂ ଆଜି ସେଟାକୁ ତଦନ୍ତ ହେଇଛି ଏବଂ ତା'ର କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ଏ ଯେଉଁ ଏତେ ବଡ଼ ପ୍ରୋଜେକ୍ଟଟା ହେଇଛି, ଆପଣ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବୁ ଜନସାଧାରଣଙ୍କୁ।
ଇଏ ଯେଉଁ
ଜନସାଧାରଣ ଆଶୀର୍ବାଦ, ତାଙ୍କ ଦୟାରୁ ଆମେ ଉଦ୍ୟମ ଜାରି ରଖିଛୁ। ଏ ଅଞ୍ଚଳର ଲୋକ।
ଏତେ ବଡ଼ ପ୍ରୋଜେକ୍ଟ ତିଆରି ହେଲେ କ'ଣ ସୁବିଧା ହେବ, କେଉଁ କେଉଁ ଏରିଆ ପାଇଁ ପାଣି ଯିବ, ଭଲ ମନ୍ଦ?
ମୁଁ କହିଲି, ଏଟା ଆଳି, ବରୀ, ବିଞ୍ଝାରପୁର ଆଉ ପଟ୍ଟାମୁଣ୍ଡେଇ ଚାରିଟା ନିର୍ବାଚନ ମଣ୍ଡଳୀର ବହୁ ଚାଷୀଙ୍କର ଜଳସେଚନର ସାହାଯ୍ୟ କରିବ। ଆସ୍ତେ ଆସ୍ତେ ନଈ ଶୁଖିଗଲାଣି। ଯେଉଁ ଆମର କାଣୀ ନଈଟା ଏଠି କଣ୍ଟିପୁର ବାହାରିଛି, ଯାଇକି ମାନପୁର ଯାଇକି ମିଶିଛି ଏବଂ ସେଇଟା ଚିରସ୍ରୋତା ହେବ ଏବଂ ସେ ଦୁଇ ପାର୍ଶ୍ୱର ଚାଷୀମାନେ ମଧ୍ୟ ଚାଷ ପାଇଁ ପାଣି ପାଇଁ ଯେଉଁ ଅବସ୍ଥାରେ ସେ ଥିଲେ ଏବଂ ସେଇଟା ତାଙ୍କର ନିଶ୍ଚୟ ଭାବରେ ଦୂର ହେବ ଏବଂ ସେଇ ପାଣିରେ ସେମାନେ ଚାଷ ଜମିକୁ ଜଳ ଯୋଗାଣ କରିପାରିବେ।